ବରଗଡ଼ ପାଇକମାଲ ବ୍ଲକ ଜାମସେଠ ସ୍ଥିତ ହାଇସ୍କୁଲ ପଡ଼ିଆରେ ବିଜେଡି ପକ୍ଷରୁ ଚାଲିଛି ଆଶୀର୍ବାଦ ସମାବେଶ। ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ 4 ମନ୍ତ୍ରୀ ଟୁକୁନି ସାହୁ, ନବ ଦାସ, ଅତନୁ ସବ୍ୟସାଚୀ ନାୟକ, ରୀତା ସାହୁ ଏବଂ 5ରୁ ଅଧିକ ବିଧାୟକ ସାମିଲ ହୋଇଛନ୍ତି। ଏହି ସମାବେଶରେ 5000ରୁ ଅଧିକ ମହିଳା ସାମିଲ ହୋଇଛନ୍ତି। ତେବେ ସେଠାରେ କେମିତି ରହିଛି ମାହୋଲ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର।
ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରହିଛୁ ବିଜେଡ଼ିର ମହିଳା ଆଶୀର୍ବାଦ ସମାବେଶ ପାଖରେ ଉପସ୍ଥିତ ରହିଛୁ। ଅନେକ ମହିଳା ଏଠି ସାମିଲ ହେଇଛନ୍ତି। ଦେଖିପାରୁଥିବେ, ଏ ଦୃଶ୍ୟ ବୟାନ କରୁଛି ଯେ କେତେ ମହିଳା ଏଠି ସାମିଲ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଜାମସେଠର ଏ ଅଞ୍ଚଳରେ ବର୍ତ୍ତମାନ ମହିଳାଙ୍କର ସୁଅ ଛୁଟିଛି। ଏଠି ବର୍ତ୍ତମାନ ଗୋଟେ ବିଶାଳ ମହିଳା ସମାବେଶ ଜାରି ରହିଛି। ଅନେକ ମନ୍ତ୍ରୀ ସାମିଲ ହେଇଛନ୍ତି, 4 ମନ୍ତ୍ରୀ ଏବଂ 5ରୁ ଉର୍ଦ୍ଧ୍ୱ ବିଧାୟକ ସାମିଲ ହେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ପ୍ରକୃତରେ ଏ ବିଶାଳ ସମାବେଶରେ ନାରୀ ସଶକ୍ତିକରଣକୁ ନେଇକରି ମୁଖ୍ୟ ଲକ୍ଷ୍ୟ ରଖାଯାଇଛି। ନାରୀଙ୍କୁ କିଭଳି ଭାବରେ ସରକାର ଯେଉଁ ଯୋଜନା ଗୁଡ଼ିକ ସାମିଲ କରାଯାଉଛି, ନାରୀଙ୍କୁ କିଭଳି ଭାବରେ ସଶକ୍ତିକରଣ କରାଯାଉଛି, ତାକୁ ଆଖି ଆଗରେ ରଖିକରି ଏହି ସମାବେଶ। ତେବେ ଯେଉଁ ହିସାବରେ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ତାକୁ ନେଇକରି କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଆଜି ଆମର ବିଧାନସଭାରେ ମଧ୍ୟ 30% ସଂରକ୍ଷଣ ରଖିଛନ୍ ସିଟ୍। ସେଥିର୍ଲାଗି ଆଜି ମହିଳାମାନେ ଯେନ୍ ଆଗକେ ଆସିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯୋଜନା ଗୁଡ଼ିକ ଲାଭବାନ ହେଉଛନ୍। SHG group ମାଧ୍ୟମରେ ସମସ୍ତେ ନିଜେ ଆତ୍ମନିର୍ଭରଶୀଳ ହେଇପାରିଛନ୍।
ବର୍ଷା ସିଂ ବରିହା ଜଣେ ନିଶ୍ଚିତ ଭାବରେ ଗୋଟେ ନୂତନ ଯୁବପିଢ଼ି ହିସାବରେ ବା ନୂତନ ମହିଳା ହିସାବରେ ସେ ଯେତେବେଳେ ତାଙ୍କର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ତାଙ୍କର ଦାୟିତ୍ୱ ନେଇଛନ୍ତି ଦୀପାଲି ଦାସ ନେଇଛନ୍ତି। ଆପଣ କହିବେ କ'ଣ ରହିଛି, ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ଗୁରୁ ଦାୟିତ୍ୱକୁ କିଭଳି ଭାବରେ ନେବେ?
ବିଲକୁଲ, ଅଲରେଡ଼ି ଆପଣ ଦେଖିପାରିବେ ଆମେ ବହୁତ ସଂଖ୍ୟାରେ ମହିଳା ମିଟିଂ କରୁଛୁ, ମହିଳା ସମାବେଶ କରୁଛୁ, ଯେଉଁଥିରେ କି ମା ମାନେ ନିଜ ଆଡ଼ୁ ଆସିକି ସମର୍ଥନ ଦେଉଛନ୍ତି। ତାର ଗୋଟେ ମାତ୍ର ଅର୍ଥ, ଆସନ୍ତା ଉପନିର୍ବାଚନରେ ବହୁତ ଭୋଟରେ ମା ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଜିତେଇବେ। ତାଙ୍କର ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, କାରଣ ଯେଉଁ ଭଳିଆ ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ କାମ କରିଛନ୍ତି, ତାଙ୍କ ଆଗ ଧାଡ଼ିବାକୁ ଆଣିବା ପାଇଁ ଯେଉଁ ଯୋଜନା ମାନେ କରିଛନ୍ତି, ଆଜି ଆପଣ ଦେଖନ୍ତୁ ମା ମାନଙ୍କ ପାଇଁ ସଂରକ୍ଷଣ ରଖୁଛନ୍ତି ବିଧାନସଭା ଲୋକସଭାରେ। ଆଜି ସେମାନେ ଘରୁ ଆସିକି ମିଟିଂରେ ଯୋଗଦାନ ଦେଉଛନ୍ତି ଆଉ 10 ଲକ୍ଷ ଟଙ୍କା ବିଜୁ ସ୍ୱାସ୍ଥ୍ୟ କାର୍ଡ କରିଛନ୍ତି। ଏଇ ସବୁ ବାର୍ତ୍ତାକୁ ନେଇକି ଆମେ ମାମାନଙ୍କ ପାଖକୁ ଯାଉଛୁ, ଆମେ ବର୍ଷା ନାନୀଙ୍କ ପାଇଁ ଭୋଟ ମାଗୁଛୁ। ଏଇ ସବୁ ବାର୍ତ୍ତାକୁ ନେଇକି ଆମର ଦୃଢ଼ ବିଶ୍ୱାସ ରହିଛି, ଆଗାମୀ ଦିନରେ ଏହି ପଦମପୁରରେ ବର୍ଷା ନାନୀ ବହୁତ ଭୋଟରେ ଜିତିବେ।
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନବ ଦାସ ଯିଏ ରହିଛନ୍ତି ମନ୍ତ୍ରୀ, ତାଙ୍କୁ ଦିଆଯାଇଛି। ପାଇକମାଲ ଅଞ୍ଚଳରେ ସେ ରହିଛନ୍ତି ଏବଂ ତାଙ୍କର ସଂଗଠନ ଯେଉଁ ହିସାବରେ କାମ କରୁଛି ଏବଂ ଯେଉଁ ମହିଳା ସମାବେଶ ରହିଛି ସେଥିରେ ମଧ୍ୟ ସେ ପୁରୋଧା ସାଜିଛନ୍ତି। ନିଶ୍ଚିତ ଭାବରେ କହିପାରିବା ବର୍ଷା ସିଂ ବରିହାଙ୍କୁ ନେଇକରି ସମସ୍ତଙ୍କ ହୃଦୟରେ ବର୍ଷା ବର୍ତ୍ତମାନ ରାଜ କରୁଛନ୍ତି। ଏ ବିଜୟକୁ ନେଇକରି ଯେଉଁ ସମସ୍ୟା ରହିଛି, ଯେଉଁ ମୁଦ୍ଦା ରହିଛି, ସେ ମୁଦ୍ଦାକୁ ନେଇକରି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ରହିଛି ସେ ମୁଦ୍ଦା?
ଆପଣ ଦେଖୁଛନ୍ତି ଆଜି ବିଶାଳ ମହିଳା ସମାବେଶ। ବର୍ଷା ଏ ଅଞ୍ଚଳର ଝିଅ, ତାର ପୁରା ଅଧିକାର ଅଛି। ମା ମାନେ ଏତେ ସଂଖ୍ୟାରେ ଯୋଗଦାନ କରିବାର ଇଙ୍ଗିତ ଦେଉଛି। ମା ମାନେ ଅଲରେଡ଼ି ବର୍ଷାକୁ ଆଶୀର୍ବାଦ ଦେଇସାରିଲେଣି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଯିଏକି ମହିଳାମାନଙ୍କୁ ସବୁଥିରେ ଅଗ୍ରାଧିକାର ଦିଅନ୍ତି। ଏବଂ ଆପଣ ଦେଖନ୍ତୁ, ବିଜୁ ଏକ୍ସପ୍ରେସଠୁ ନେଇକିରି, ପିଇବାର ପାଣିଠୁ ନେଇକିରି, ଆପଣ ବିଜୁ ସ୍ମାର୍ଟ କାର୍ଡ଼ଠୁ ନେଇକିରି, ଆପଣ ଦେଖନ୍ତୁ ଜଗା ମିଶନଠୁ ନେଇକିରି, ଆପଣ ଦେଖନ୍ତୁ ମାଆମାନଙ୍କ ପାଇଁ SHG group କଥା ଦେଖନ୍ତୁ, ସବୁ କଥାରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ତେଣୁ ମୋର ଦୃଢ଼ ବିଶ୍ୱାସ, ଆପଣ 3ଟା 4ଟା ମହିଳା ସମାବେଶ ଦେଖିଲା ପରେ ଯେଉଁଠି ମା ମାନେ ବାହାରି ପଡ଼ିଲେଣି ଗାଁ ଗାଁରେ ଯେ ଆମେ ବର୍ଷାକୁ ଆଶୀର୍ବାଦ ଦେବୁ, ମୋର ଦୃଢ଼ ବିଶ୍ୱାସ 5 ତାରିଖ ଦିନ ଶଙ୍ଖ ଚିହ୍ନରେ ବହୁତ ହଜାର ହଜାର ସଂଖ୍ୟାରେ ଆମେ ଭୋଟ ପାଇବୁ ଏବଂ ବିଜୟ ଲାଭ କରିବୁ।
ଆମ ସହିତ ଅଛନ୍ତି ବା ସାଂସଦ, ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି। ନିଶ୍ଚିତ ଭାବରେ ବର୍ଷାରାଣୀ ସିଂ ବରିହା ବିଜୟ ଲାଭ କରିବେ। ଅନେକ ତାଙ୍କ ବାପାଙ୍କ ସମୟରେ ସେ ମଧ୍ୟ ସାମିଲ ଥିଲେ, ସେ ମଧ୍ୟ ମନ୍ତ୍ରୀ ଥିଲେ। ସେହି ସମୟରେ ବାପାଙ୍କୁ ଅତି ନିକଟରେ ଦେଖି ସାରିଛନ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟ ଦକ୍ଷତା ସେ ମଧ୍ୟ ଦେଖି ସାରିଛନ୍ତି। କ'ଣ କହିବେ ବିଜୟ ରଞ୍ଜନ ସିଂ ବରିହାଙ୍କର ଯେଉଁ ଅନେକ କାର୍ଯ୍ୟ ରହିଛି, ସେ କାର୍ଯ୍ୟଶୈଳୀକୁ ନେଇକରି ବର୍ଷା ଯେତେବେଳେ ଯାଉଛନ୍ତି ଲୋକଙ୍କ ପାଖକୁ, କ'ଣ ରହିବ?
ଦେଖନ୍ତୁ, ବର୍ଷା ଏ ଅଳ୍ପ ଦିନ ଭିତରେ ଲୋକଙ୍କ ଦ୍ୱାରା ଏତେ ଗ୍ରହଣୀୟ ସେ ଝିଅଟି ହେଇଗଲେଣି ଯେ ଆମର ବି କଳ୍ପନାର ବାହାରେ ଥିଲା। ଲୋକେ ତାକୁ ଭଲ ପାଉଛନ୍ତି, ସ୍ନେହ କରୁଛନ୍ତି, ଆଦର କରୁଛନ୍ତି। ଏବଂ ଆପଣ ଆଜିର ସମାବେଶରେ ଦେଖୁଥିବେ ବର୍ଷା ସପକ୍ଷରେ ବିଶେଷ କରି ଝିଅମାନଙ୍କର, ମାଆମାନଙ୍କର, ବୋହୂମାନଙ୍କର, ମହିଳାମାନଙ୍କ ଭିତରେ କେତେ ପ୍ରବଳ ଉତ୍ସାହ। କେବଳ ସେତିକି ନୁହେଁ, ଏ ଅଞ୍ଚଳର ଯୁବବର୍ଗ ମଧ୍ୟ, କାରଣ ବର୍ଷା ଯୁବବର୍ଗର ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି।
ଜିତିବାକୁ ନେଇକରି ଆପଣ କେତେ ଆଶାବାଦୀ? ବର୍ଷା ସିଂ ବରିହା ବର୍ତ୍ତମାନ ଆପଣଙ୍କର ଗହଣରେ ଅଛନ୍ତି, ବିଭିନ୍ନ ଗାଁକୁ ଯାଉଛନ୍ତି, ଜିତିବାକୁ
ଯେଉଁ ମାହୋଲ ତିଆରି ହେଇଛି ବିଜୁ ଚାରିଆଡ଼େ ଆପଣ ଯାଉଛନ୍ତି, ସେ ପଦ୍ମପୁର ହଉ କିମ୍ବା ପାଇକମାଲ ହଉ କିମ୍ବା ଝାରବନ୍ଦ ହଉ, ଲୋକଙ୍କ ଭିତରେ ଗୋଟେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ରହୁଛି ବିଜୁ ଜନତା ଦଳ ସପକ୍ଷରେ। ତେଣୁ ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ଜିତିବେ, ୟା ଦେହରେ କିଛି ଦ୍ୱନ୍ଦ୍ୱ ହିଁ ନାହିଁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଅନେକ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ସାମିଲ ହେଇଛନ୍ତି ଏଇ ମହିଳା ଆଶୀର୍ବାଦ ସମାବେଶରେ। ଆଉ ବର୍ଷା ରାଣୀ ସିଂ ବରିହାଙ୍କୁ ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦ ରହିବ ଏବଂ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ବୋଲିକିରି ବିଜେଡି ତାର ଦୃଢ଼ୋକ୍ତି ବାଢ଼ିଛି। ଗାଁ ଗାଁକୁ ଯାଉଛି, ଭୋଟରକୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଜାରି ରଖିଛି। ବରଗଡ଼ ପାଇକମାଲରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।